ଶେଷ ମ୍ୟାଚରେ ହାରିଗଲେ ବୋଲି ଟ୍ରଫିକୁ ହାତ ବି ଲଗାଇଲେନି ରୋହିତ ଶର୍ମା। ଖେଳୁଆଡ଼ ମନୋଭାବ ଦେଖାଇ ଏବେ ଚର୍ଚ୍ଚାରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। ନିଜେ 80 ରନ୍ର ଏକ ବୃହତ୍ ପାଳି ଖେଳିଥିଲେ ମଧ୍ୟ ଦଳ ଯେହେତୁ ହାରିଗଲା, ତେଣୁ ଶେଷ ମ୍ୟାଚରେ ହାରିବା ପରେ ଟ୍ରଫିକୁ ହାତ ଲଗାଇ ନାହାନ୍ତି ଇଣ୍ଡିଆ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା, ଯାହାକୁ ନେଇ ଏବେ ସାରା ବିଶ୍ୱର କ୍ରିକେଟ ଜଗତରେ ଆଲୋଚନା ଆରମ୍ଭ ହୋଇଛି। ଆଉ ରୋହିତ ଶର୍ମାଙ୍କର ଏଭଳି ପ୍ରଶଂସନୀୟ କାମକୁ ସବୁ ଦଳମାନେ ପ୍ରଶଂସା କରୁଛନ୍ତି। ନିଜେ ଏକ 80 ରନ୍ର ବଡ଼ ପାଳି ଖେଳିଦେଲେ କ'ଣ ହେବ, ଦଳ ତ ଜିତି ପାରିଲାନି, ଅଷ୍ଟ୍ରେଲିଆ ଠାରୁ ତୃତୀୟ ଦିନିକିଆରେ ହାରିଗଲା। ତେଣୁ ନିଜେ କ୍ୟାପ୍ଟେନ୍ ହିସାବରେ ନିଜକୁ ଦାୟୀ ବୋଲି ଭାବିନେଲେ ରୋହିତ ଶର୍ମା। ଆଉ ନିଜେ ବଡ଼ ଇନିଂସ ଖେଳିଥିଲେ ମଧ୍ୟ ଟ୍ରଫିକୁ ହାତ ଲଗାଇବା ପାଇଁ ମନା କରିଦେଲେ। ଆଉ ଟ୍ରଫିକୁ କୌଣସି ପରିସ୍ଥିତିରେ ବି ସେ ଛୁଇଁଲେ ନାହିଁ। ତେବେ ସୂଚନା ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦୁଇଟି ମ୍ୟାଚ୍କୁ ଲୋକେଶ ରାହୁଲଙ୍କ ଅଧିନାୟକତ୍ୱରେ ଭାରତ ଦୁଇ ଦୁଇଟି ମ୍ୟାଚ୍ ଜିତିଥିଲା, ଆଉ ଫଳରେ 3 ଟିକିଆ ମ୍ୟାଚ୍ରେ ସିରିଜ୍ ହାତେଇ ନେଇଥିଲା। କିନ୍ତୁ ଶେଷ ମ୍ୟାଚ୍ରେ ଜିତିବା କିମ୍ବା ହାରିବା ଦଳ ପାଇଁ କୌଣସି ଫରକ ନଥିଲା। ଆଉ ସତକୁ ସତ ଶେଷ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ଠାରୁ ହାରି ଯାଇଥିଲା, ଯେଉଁ ମ୍ୟାଚ୍ରେ ରିଟର୍ଣ୍ଣ କରିଥିଲେ ରୋହିତ ଶର୍ମା ଆଉ ଦଳର ଅଧିନାୟକ ଭାର ମଧ୍ୟ ସମ୍ଭାଳିଥିଲେ। କିନ୍ତୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳାଯାଇଥିବା ସେହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ଠାରୁ ପରାଜୟ ବରଣ କରିଥିଲା। ତେଣୁ ପରାଜୟର ସବୁ ଶ୍ରେୟ ବୋଧେ ନିଜ ମୁଣ୍ଡକୁ ନେଇଯାଇଥିଲେ ରୋହିତ ଶର୍ମା। ଆଉ ଦଳକୁ ପ୍ରଥମ ଦୁଇଟି ମ୍ୟାଚ୍ ଜିତାଇଥିବା କ୍ୟାପ୍ଟେନ୍ ଲୋକେଶ ରାହୁଲଙ୍କୁ ଟ୍ରଫି ଆଣିବା ପାଇଁ ସେ ଡାକିଥିଲେ। ଆଉ ଲୋକେଶ ରାହୁଲ ଯେତେବେଳେ ଟ୍ରଫିକୁ ନିଜ ହାତରେ ଆଣି ଧରିଥିଲେ, ସେତେବେଳେ ରୋହିତ ଶର୍ମା ଟ୍ରଫିଠାରୁ କିଛି ଦୂରତାରେ ରହି ତାଳି ମାରୁଥିଲେ। ଏମିତିକି ଶେଷ ଦିନିକିଆ ମ୍ୟାଚ୍ରେ ଭାରତ ଦଳର କ୍ୟାପ୍ଟେନ୍ ଥାଇ ମଧ୍ୟ ସେ ଟ୍ରଫିକୁ ହାତ ଲଗାଇ ନାହାନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ରୋହିତ ଶର୍ମାଙ୍କର ଏହି ଖେଳୁଆଡ଼ ମନୋଭାବ ତାଙ୍କୁ ଆଗକୁ ଆହୁରି ସଫଳ କରାଇବ ଆଉ ବିଶ୍ୱକପ୍ ଜିତାଇବାରେ ସାହାଯ୍ୟ କରିବ ବୋଲି ଦର୍ଶକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।